ନିର୍ବାଚନ ସମୟରେ ସୋସିଆଲ ମିଡ଼ିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ କମିଶନରେଟ ପୋଲିସର କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡ଼ିଆରେ ବିବାଦୀୟ ପୋଷ୍ଟ ପାଇଁ 249ଟି ଆପତ୍ତିଜନକ ପୋଷ୍ଟକୁ ହଟାଇବା ପାଇଁ ସମ୍ପୃକ୍ତ ସଂସ୍ଥାକୁ ଚିଠି ଲେଖିଲା ପୋଲିସ। ଯେଉଁଥିରେ ଫେସବୁକ୍ 68ଟି ପୋଷ୍ଟ, ଇନଷ୍ଟାଗ୍ରାମରେ 144ଟି ପୋଷ୍ଟ, ଟ୍ୱିଟରରେ 39ଟି ପୋଷ୍ଟ ରହିଛି। 245ଟି ପୋଷ୍ଟ ପୋଲିସ ନିଜ ଆଡ଼ୁ ଅଭିଯୋଗ ଥିବାବେଳେ 4ଟି ପୋଷ୍ଟରେ ପବ୍ଲିକ ଅଭିଯୋଗ ରହିଛି। ସବୁ ପୋଷ୍ଟଗୁଡ଼ିକୁ ଚେକ୍ ଡାଉନ୍ ପାଇଁ ଫେସବୁକ୍, ଇନଷ୍ଟା ଆଉ ଟ୍ୱିଟରକୁ ଚିଠି ଲେଖାଯାଇଛି। ତେଣୁ ଆଗକୁ ଯଦି ସେଭଳି କୌଣସି ପୋଷ୍ଟ ଦେଖନ୍ତି, ତେବେ ପୋଲିସକୁ ଯୋଗାଯୋଗ କରିବାକୁ କମିଶନରେଟ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଅଭିଯୋଗ ପାଇଁ ରାଜଧାନୀ ବାସିନ୍ଦା 7440006709 ନମ୍ବର ଥିବାବେଳେ କଟକରେ 8280405965 ନମ୍ବର ରହିଛି। ଯେଉଁମାନେ ଅଭିଯୋଗ କରିବେ, ସେମାନଙ୍କ ନାଁ ଗୋପନ ରଖାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରକାର ଆପତ୍ତିଜନକ ପୋଷ୍ଟ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଭୁବନେଶ୍ୱର ଏବଂ କଟକ ଉଭୟରେ ଆମେ ସୋସିଆଲ ମିଡ଼ିଆ ସେଲ୍ କରିଛୁ। ଏବଂ ଭୁବନେଶ୍ୱରରେ ଖାସ କରିକି ଯେଉଁ ଆମର ସୋସିଆଲ ମିଡ଼ିଆ ସେଲ୍ ରହିଛି, ତା'ର ଟୋଟାଲ ଏପର୍ଯ୍ୟନ୍ତ ଆମେ 249, 249ଟା ସୋସିଆଲ ମିଡ଼ିଆ ପୋଷ୍ଟ ଟେକ୍ ଡାଉନ୍ କରିବା ପାଇଁ ଆମେ ଅଲରେଡ଼ି ନୋଟିସ୍ ଇସ୍ୟୁ କରିଛୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ। ସେଥିରେ ଫେସବୁକ୍ର ରହିଛି 68ଟା ଏବଂ ଇନଷ୍ଟାରେ 144 ଏବଂ ଏକ୍ସ, ଯେଉଁଟା ଆମର ଟ୍ୱିଟର, ତା'ର 37 ପୋଷ୍ଟକୁ ଟେକ୍ ଡାଉନ୍ ପାଇଁ ଅଲରେଡ଼ି ଆମେ ନୋଟିସ୍ କରିସାରିଛୁ। ଆଉ ଟୋଟାଲ୍ ଆମର ଯେଉଁ ପବ୍ଲିକ୍ କମ୍ପ୍ଲେନ୍ ଆମ ପାଖକୁ ଟୋଟାଲ୍ ଏପର୍ଯ୍ୟନ୍ତ ଚାରିଟି ଆସିଛି ଏବଂ ଅନ୍ୟ ସବୁଗୁଡ଼ାକ ଆମ ନିଜ ଟିମ୍ ସେମାନେ ସାଇବର ସ୍ପେସ୍ରେ ନିଜ ଆଡ଼ୁ ଚେକ୍ କରି ସେଗୁଡ଼ାକୁ ଆମେ ଟେକ୍ ଡାଉନ୍ ନୋଟିସ୍ ଦେଇଛୁ। ଟୋଟାଲ୍ ଆମ ଯେଉଁ ସୋସିଆଲ ମିଡ଼ିଆ ସେଲ୍ ରହିଛି, ତା ପାଖରେ ଆମେ ଟୋଟାଲ୍ ଏପର୍ଯ୍ୟନ୍ତ ପାଖାପାଖି 110ଟା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଆମେ ମନିଟର କରୁଛୁ ଆକ୍ଟିଭଲି। ଆଉ ଏଥିପାଇଁ ଆମେ ପବ୍ଲିକ୍ କମ୍ପ୍ଲେନ୍ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି ରଖିଛୁ।